ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ବିରିୟାନୀ ବନେଇବା, ଯେଉଁଟାକି ବିନା ପିଆଜ ରସୁଣର ବିରିୟାନୀ ବନେଇବା ଆଉ ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ରହିବ, ବହୁତ ଖୋଲା ଖୋଲା ହେବ ଆଉ ଆପଣ ଜାଣି ବି ପାରିବେନି ଆ ଦେହରେ ପିଆଜ ରସୁଣ ପଡ଼ିନି, ବହୁତ ହି ଟେଷ୍ଟ ରହିବ। ତ ଚାଲନ୍ତୁ, ତା ପାଇଁ କେମିତି କ'ଣ ବନାଉଛି ଆମେ ଦେଖିନେବା। ଏଠି ମୁଁ କିଛିଟା ପରିବାକୁ ଏମିତି ଭାବେ କାଟି ନେଇଛି, ଟିକେ ବଡ଼ ବଡ଼ ଖଣ୍ଡ କରିଛି। ଏଠି ବିନ୍, ଫୁଲକୋବି, ଗାଜର ଆଉ କ୍ୟାପ୍ସିକମ୍, ମୁଁ ଏଇ ଚାରିଟି ପରିବା ହିଁ ଆଜି ୟୁଜ୍ କରିଛି। ଏଠି ଧନିଆ ଶାଗ ଆଉ ପୁଦିନା ପତ୍ରକୁ ଭଲ ଭାବେ ଧୋଇକି ରଖିଛି। କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, କାରଣ ଧନିଆ ଶାଗ ପୁଦିନା ପତ୍ରର ଟେଷ୍ଟ ବହୁତ ବଢ଼ିଆ ଆସେ ବିରିୟାନୀରେ। ତେଣୁ ଆପଣ ନିଶ୍ଚିତ ଭାବେ ଏ ଦୁଇଟିକୁ ଯେମିତି ବି ହଉ ଦେବେ। ତ ବର୍ତ୍ତମାନ ଆମେ କ'ଣ କରିଥିଲେ, ପରିବାକୁ ଭଲ ଭାବେ ଧୁଆଧୁଇ କରିକିରି ତା ଦେହରୁ ପାଣି ବାହାର କରିନେଇଥିଲେ। ସେଥିରେ ବର୍ତ୍ତମାନ କ'ଣ କରିବା, ଲୁଣ ହଳଦୀ ଦେଇଦେଲେ। ତାପରେ ମୁଁ ଏଠି ବିରିୟାନୀ ମସଲା ଦେବି। ଯେଉଁ ଛୋଟ ପାଉଚ୍ ଆସେ, ମୁଁ ସେଥିରୁ ଟିକେ ବିରିୟାନୀ ମସଲା ଦେଇଦେଇଛି। ବିରିୟାନୀ ମସଲା ପରେ ଆମେ ଏଠି କ'ଣ କରିବା, ଲଙ୍କା ଗୁଣ୍ଡ ଦେଇଦେବା। ଅଦା ଟିକେ ନାକୁ କୋରିକିରି ଟିକେ ଅଦା କୋରା ଦେଇଦେବା। 3-4 ଚାମଚ ଆମେ ଏଠି ଦହି ଦେବା। ପୋଦିନା ପତ୍ର ଆଉ ଧନିଆ ଶାଗକୁ ବି ଚୁନ ଚୁନ କରି, ଯେତିକି ଆମେ କ୍ୱାଣ୍ଟିଟି ରଖିଥିଲେ ତାର ଅଧା ଅଧା କ୍ୱାଣ୍ଟିଟି ଆମେ କ'ଣ କରିବା, ଆ ଦେହରେ ଚୁନ ଚୁନ କରି କାଟିକି ଦେଇଦେବା। ଧନିଆ ଶାଗ ପୁଦିନା ପତ୍ରକୁ ଆପଣ କ'ଣ କରିବେ, ଛୋଟ ଛୋଟ କରି କାଟି ନେବେ। ତ କାଟିକି ଦେଇଦେଲା ପରେ ଆମେ କ'ଣ କରିବା, ଆକୁ ସବୁ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଆପଣ ପରିବା ହିସାବରେ ଆପଣଙ୍କର ଲଙ୍କା ଗୁଣ୍ଡ, ଲୁଣ ଆଉ ବିରିୟାନୀ ମସଲାଟାକୁ ଆପଣ ଦେଖିକି ଟିକେ ଦେବେ। ତ ଏଇଟା କ'ଣ କରିବା, ସବୁତକ ଆମେ ଯେତେବେଳେ ପରିବାରେ ମିଶାଇ ନେଉଛେ, ତ ଫ୍ଲେଭରଟା ପରିବାକୁ ଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ପନିରକୁ ମୁଁ ଏହିପରି ଭାବେ ଛୋଟ ଛୋଟ ପିସ୍ କରିକିନା କାଟିକି ରଖିଛି। ପନିରକୁ ଆମେ କ'ଣ କରିବା, ତାୱାରେ ଟିକେ ଭାଜି ନେବା। ଚାଲନ୍ତୁ, ଗୋଟେ ପ୍ୟାନ୍ ବସାଇ ନେଇଛି, ପ୍ୟାନ୍ରେ ଟିକେ ତେଲ ଦେଇଦେବା। ବର୍ତ୍ତମାନ ପନିରକୁ ଆମେ ଦେଇଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବା। ଏଠି ଟିକେ ନାକୁ ବିରିୟାନୀ ମସଲା ଆମେ ଦେଇଦେବା ପନିରରେ, ଯେହେତୁ ପନିରର ବି ବାସ୍ନାଟା ବହୁତ ଭଲ ଆସିବ। ତ ଆମେ ଭାଜିବା ପରେ ସେଥିରେ ସବୁ ଟିକେ ଟିକେ ଦେଇଦେବା। ତ ବିରିୟାନୀ ମସଲା ଦେଲା ପରେ ହାଲକା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ସବୁତକ ଭଲ ଭାବେ ମିଶେଇକିରି ଆମେ କ'ଣ କରିବା, ଏଠି ତାକୁ ଦୁଇ ପଟ ସାଇଡ଼୍ ଯେମିତି ଭଲ ଭାବେ ଭାଜି ହେଇଯିବ ଟିକେ ସମୟ ପାଇଁ। ଭଲ ଭାବେ ପନିରଟା ବି ହେଇଗଲାଣି। ଚାଲନ୍ତୁ ଓହ୍ଲେଇ ନେବା ତାକୁ। ବର୍ତ୍ତମାନ ଏଠି ଗୋଟେ ପ୍ରେସର କୁକରରେ ମୁଁ ବର୍ତ୍ତମାନ ତେଲ ଦେଇଦେଲି। 2ରୁ 3 ଚାମଚ ତେଲ ଦେଲା ପରେ ମୁଁ ଏଠି ଟିକେ କାଜୁ ଦେବି। କାଜୁକୁ ଆମେ କ'ଣ କରିବା, ଟିକେ ହାଲକା ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖିପାରୁଥିବେ, କାଜୁର ବଢ଼ିଆ ସ୍ମେଲ୍ ବି ଆସିପାରିଲାଣି ଆଉ ଟିକେ କଲର୍ଟା ଚେଞ୍ଜ ଆସି ହେଇଗଲାଣି। ଯେତେବେଳେ କାଜୁର କଲର୍ଟା ଚେଞ୍ଜ ହେଇଯିବ, ସେତେବେଳେ ଆମେ କ'ଣ କରିବା, ସେଥିରେ ଯେଉଁ ପରିବାକୁ ଆମେ ସବୁଥର ମିଶାଇଥିଲେ, ସେଇ ପରିବାକୁ ଆମେ କ'ଣ କରିବା, ଦେଇଦେବା। ପରିବାକୁ ଦେଲା ପରେ ଆମେ ଫ୍ଲେମ୍କୁ ହାଇରେ ହିଁ ଆପଣ ରଖିବେ। ହାଇ ଫ୍ଲେମ୍ରେ ଆକୁ କ'ଣ କରିବା, ଟିକେ ସମୟ ପର୍ଯ୍ୟନ୍ତ ଆମେ ଭାଜିବା। ସେଥିରେ ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେବା। ଆକୁ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଟିକେ ଭଲ ଭାବେ। ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଟିକେ ସମୟ ଭାଜିଲା ପରେ ଆମେ ଏଠି କ'ଣ କରିଛେ, ବାସୁମତୀ ଚାଉଳକୁ ଗୋଟିଏ ଜାଗାରେ ପ୍ରଥମେ ମାପ କରିନେବେ। ଯେକୌଣସି ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ ଚାଉଳ, ତ ଗୋଟିଏ ଜାଗାରେ ଆପଣ ମାପ କରିନେବେ। ଯେମିତି ଗ୍ଲାସ୍ ହେଉ ବା କପ୍ ହେଉ ବା ଗିନା ହେଉ, ସେଇ ହିସାବରେ ଆମେ ପାଣି ଦେବା। ତ ଆପଣ ଚାଉଳକୁ ମାପ କରିବା ନିହାତି ଜରୁରୀ। ତ ବାସୁମତୀ ଚାଉଳକୁ ଆମେ କ'ଣ କରିବା, ପ୍ରଥମେ ମାପ କରିନେବା। ମାପ କରିଲା ପରେ ତାକୁ ଆମେ ଭଲ ଭାବେ ଧୋଇ ନେବା। ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ନେବା। ଧୋଇକିରି ତାର ପାଣିଟାକୁ ବାହାର କରିନେବା। ତ ଆମେ ଅଧା ଚାଉଳକୁ ଆମେ ପ୍ରଥମେ କ'ଣ କରିବା, ଏମିତି ପରିବା ଉପରେ ଖେଳେଇକିନା ଚାରିଆଡ଼େ ଦେଇଦେବା। ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ ଏଠି କ'ଣ କରିବା, ଯେଉଁ ଧନିଆ ଶାଗ ପୁଦିନା ପତ୍ର ବାକି ଥିଲା, ତାକୁ ଆମେ କ'ଣ କରିବା, ଛୋଟ ଛୋଟ କାଟି ଦେଇଥିଲେ, ତାକୁ ଆମେ କ'ଣ କରିବା, ତା ଦେହରୁ ଟିକେ ନାକୁ ଦେଇଦେବା। ତ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏହିପରି ଭାବେ ଆପଣ ବସାନ୍ତୁ, ପୁରା ଦମ ବିରିୟାନୀ ଭଳି ଲାଗିବ, ସ୍ୱାଦ ବହୁତ ହି ବଢ଼ିଆ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି କ'ଣ କରାହେଉଛି। ତ ଆମେ କ'ଣ କରିବା, ଦ୍ୱିତୀୟ ଲେୟାରରେ ଧନିଆ ଶାଗ ପୁଦିନା ପତ୍ର ଦେଲା ପରେ ପୁଣି ଆଉ ବାକି ଥିବା ଚାଉଳକୁ ଆମେ କ'ଣ କରିବା, ତା ଉପରେ ଦେଇଦେବା। ବର୍ତ୍ତମାନ ୟା ଉପରେ ଆମେ ଟିକେ ବିରିୟାନୀ ମସଲା ଦେଇଦେବା। ଚାଲନ୍ତୁ, ଚାରିଆଡ଼େ ଖେଳେଇକି ବିରିୟାନୀ ମସଲା ଆମେ ବର୍ତ୍ତମାନ ଦେଇଦେଇଛେ। ୟା ଉପରେ ବି ଚାଉଳ ଉପରେ ଟିକେ ନାକୁ ହାଲକାରେ ଲୁଣ ଦେଇଦେବା। ଚାଉଳର ଟେଷ୍ଟଟା ଭଲ ଆସିବ ଯେତେବେଳେ ଭାତଟା ହେଇଯିବ। ଟେଷ୍ଟଟା ଭଲ ଆସିବା ପାଇଁ ଆମେ ଟିକେ ହାଲକା ହାଲକା ଲୁଣ ଦେବା, କାରଣ ଆମେ ତାକୁ ଭାତ କରିନେ, ତ ଆମେ ସେଥିପାଇଁ ଟିକେ ହାଲକା ହାଲକା ଲୁଣ ଦେଇଛେ। ତ ବର୍ତ୍ତମାନ ଆମେ ବାକି ଥିବା ପୋଦିନା ପତ୍ର ଧନିଆ ଶାଗକୁ ବି ସେମିତି ଦେଇଦେବା ଚାରିଆଡ଼େ। ବର୍ତ୍ତମାନ ଟିକେ ନାକୁ କେଉଡ଼ା ଜଲ ଦେଇଦେବା।
ହାଲକା କେଉଡ଼ା ଜଲ ଆମେ ଦେଇଦେଇଛେ। ଯେଉଁ ପନିର ଆମେ ଭାଜିଥିଲେ, ସେଇ ପନିରକୁ ଆମେ କ'ଣ କରିବା, ଗୋଟି ଗୋଟି କରି ଚାରିପଟେ ଆମେ ତା ଉପରେ ଥୋଇଦେବା। ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ସହଜ ପ୍ରଣାଳୀରେ ହେଇଯାଏ ଆଉ ବହୁତ ବଢ଼ିଆ ଶୀଘ୍ର ବି ହେଇଯାଏ, ବହୁତ ଟେଷ୍ଟ ବି ରୁହେ। ବିଲକୁଲ ବି ଜଣାପଡ଼େନି ଆ ଦେହରେ ପିଆଜ ରସୁଣ ପଡ଼େନି ବୋଲି। ବହୁତ ବାସ୍ନା, ବହୁତ ହି ଟେଷ୍ଟ ରୁହେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପନିରକୁ ଦେଇ ଦେଇଛେ। ଏଠି ଆମେ କ'ଣ କରିବା, ଯେଉଁ କପ୍ରେ ଆପଣ ଚାଉଳ ମାପ କରିଥିଲେ, ସେଇ କପ୍ରେ ଦେଢ଼ କପ୍ ଆପଣ କ'ଣ କରିବେ, ପାଣି କରିବେ। ଗୋଟିଏ କପ୍ ଯଦି ଚାଉଳ ହେଲା, ତାହେଲେ ଦେଢ଼ କପ୍ ଆପଣ ପାଣି ଦେବେ। ତ ଏଠି ମୁଁ ପାଣିକୁ ବର୍ତ୍ତମାନ ତା ଦେହରେ ଚାରିପଟେ ଆଡ଼୍ କରିନେଲି। ଅଳ୍ପ ଅଳ୍ପ କରିକି ଟିକେ ଗୁଆ ଘିଅ ଦେଇଦେବା। ସ୍ମେଲଟା ବହୁତ ବଢ଼ିଆ ଆସେ, ତ ଆପଣ ବିଲକୁଲ ବି ସ୍କିପ୍ କରିବେନି, ଗୁଆ ଘିଅ ଟିକେ ଦେବେ। ତ ଆମେ ଦେଇଦେଇଛେ, ସବୁ ଲେୟାର ବି ଆମେ ଦେଇଦେଇଛେ। ବର୍ତ୍ତମାନ ଆମେ କ'ଣ କରିବା, ପ୍ରେସର କୁକରର ଲିଡ଼୍କୁ ଆମେ ବନ୍ଦ କରିବା। ଗ୍ୟାସ୍ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପରେ ଆପଣ 5 ମିନିଟ୍ ଲୋ ଫ୍ଲେମ୍ରେ ରଖନ୍ତୁ, ଦେନ୍ ଆପଣ ବନ୍ଦ କରିନିଅନ୍ତୁ। ଗ୍ୟାସ୍ ଗଲା ପରେ ଆପଣ ଛାଡ଼ିଦେବେ। ତ ଦେଖନ୍ତୁ, 5 ମିନିଟ୍ ଗଲା ପରେ ମୁଁ ଟିକେ ସମୟ ରଖିଦେଇଥିଲି। ତାପରେ ବର୍ତ୍ତମାନ ଆମେ କ'ଣ କରିବା, ପ୍ରେସର କୁକର ଖୋଲିବା। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି, ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। ଯେହେତୁ ଆମେ ଏଇଟା ସାଙ୍ଗେ ସାଙ୍ଗେ ବାହାର କରୁଛେ, ବହୁତ ଗରମ ଅଛି। ଆଉ ଦେଖିପାରୁଥିବେ, ଚାଉଳଟା ବି ପରଫେକ୍ଟ କୁକ୍ ହେଇଛି, ପୁରା ବହୁତ ସୁନ୍ଦର ଭାବେ ହେଇଯାଇଛି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିନେବା। ବିରିୟାନୀଟି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ହେଇଯାଇଛି। ନିଶ୍ଚିତ ଭାବେ ଆପଣ ଏହିପରି ପ୍ରକାର କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।